କଟକ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ କ୍ରାଇମ୍ କୁଇନ୍। ଚୌଦ୍ୱାର ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ସକିଲର ଇଶାରାରେ ସହରରେ ବେଆଇନ ବନ୍ଧୁକ କାରବାର, ଦାଦାବଟି ଆଦାୟ କରୁଥିଲା କ୍ରାଇମ୍ କୁଇନ୍ ନସରିନ୍। ସେ ଥିଲା ସକିଲର ଖାସ୍ ସହଯୋଗୀ, ବୟସ 24। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନସରିନ୍ ଖାନ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସେଥିପାଇଁ ପୋଲିସ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁନଥିଲା। ଏହାର ସୁଯୋଗ ନେଇ ନସରିନ୍ ବରାବର ଚୌଦ୍ୱାର ଜେଲକୁ ଯାଉଥିଲା, ସକିଲକୁ ଭେଟୁଥିଲା। ଆଉ ସକିଲ ଠାରୁ ନିର୍ଦ୍ଦେଶ ପାଇବା ପରେ ଦାଦାବଟି ଆଦାୟ ପାଇଁ ବିଭିନ୍ନ ଯୁବକଙ୍କୁ ନସରିନ୍ ବନ୍ଧୁକ ଯୋଗାଉଥିଲା। ତଦନ୍ତ ସମୟରେ ବିଭିନ୍ନ ଫୋନ୍ କଲ୍, ଜେଲ୍ ମୁଲାକାତରୁ ପୋଲିସ ନସରିନ୍ର ଭୂମିକା ନେଇ ସନ୍ଦେହ କରିଥିଲା ଆଉ ଶେଷରେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଏବେ ପୁରା ନେଟୱାର୍କ ସମ୍ପର୍କରେ ପୋଲିସ ଖୋଲତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ବର୍ତ୍ତମାନ ପୋଲିସର କବ୍ଜାରେ କ୍ରାଇମ୍ କୁଇନ୍, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ କ୍ରାଇମ୍ କୁଇନ୍ ପାଖରେ ପୋଲିସ ପହଞ୍ଚିଲା?
ନଳିନୀ, ଦେଖନ୍ତୁ, ନସରିନ୍ ଖାନ ଯିଏ ହେଉଛନ୍ତି, ଯେମିତି ଆପଣ କହୁଥିଲେ ସକିଲର ସେ ଗାର୍ଲଫ୍ରେଣ୍ଡ ବୋଲି, ମାନେ ସକିଲଙ୍କ ସହିତ ତାଙ୍କର ବନ୍ଧୁତା ଥିଲା, ଘନିଷ୍ଠତା ଥିଲା। କାରଣ ସକିଲର ଘର ମଧ୍ୟ କେଶରପୁର ଅଞ୍ଚଳରେ ଏବଂ ନସରିନଙ୍କ ଘର ମଧ୍ୟ କେଶରପୁର ଅଞ୍ଚଳରେ। ଏବଂ ନସରିନ୍ ଜଣେ ମେଧାବୀ ଛାତ୍ରୀ ଥିବାରୁ ତାଙ୍କର ସହଯୋଗରେ, ତାଙ୍କରି ସହାୟତାରେ ବନ୍ଧୁକ କାରବାର କରାଯାଉଥିଲା, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। କାରଣ ପୋଲିସ ସହଜରେ ଯୁବତୀମାନଙ୍କୁ ସନ୍ଦେହ କରିବ ନାହିଁ, କାରଣ ଆଉ ଜଣେ ଯୁବତୀ ଯିଏକି ହାଇଲି ଏଜୁକେଟେଡ଼, ଭାରି ମାନେ ଶିକ୍ଷାରେ ତାଙ୍କର ଭଲ ଏବଂ ମେଧାବୀ ଛାତ୍ରୀ, ତାଙ୍କୁ ସହଜରେ ପୋଲିସ ସନ୍ଦେହ କରିବ ନାହିଁ। ତାର ସୁଯୋଗ ନେଇକି ସକିଲ ତାର ବନ୍ଧୁକ କାରବାର ଚଲାଉଥିଲା। ବନ୍ଧୁକ କାରବାର ଅର୍ଥାତ୍ ସକିଲ ଜେଲରେ ଥିବାବେଳେ ବାହାରେ ଯେଉଁ ଦାଦାବଟି ଆଦାୟ କରାଯିବ, ଯେଉଁ ଲୋକମାନେ ଦାଦାବଟି ଆଦାୟ କରିବେ, ସେମାନଙ୍କୁ ବନ୍ଧୁକ ଯୋଗାଇବାର ଯେଉଁ ଧନ୍ଦା ଥିଲା ସେଇଟା ନସରିନ୍ ସମ୍ଭାଳୁଥିଲେ। କାରଣ ସକିଲର ଯେଉଁ ମେସେଜ ଆସୁଥିଲା ନସରିନଙ୍କ ପାଖକୁ, ନିର୍ଦ୍ଦିଷ୍ଟ ଯୁବକମାନଙ୍କୁ ବନ୍ଧୁକ ଦେବା ପାଇଁ ଆସୁଥିଲା ଏବଂ କିଛି ଅଲଗା ଯୁବକ ଦୁଇଟି ଚାରିଟି ବନ୍ଧୁକ ଆଣି ନସରିନକୁ ଦେଉଥିଲେ ଏବଂ ନସରିନ୍ ଯେଉଁମାନେ ଚାନ୍ଦା ଆଦାୟ କରିବେ ବା ବଟି ଆଦାୟ କରିବାକୁ ଯାଉଥିଲେ, ବନ୍ଧୁକ ମନରେ ଧମକ ଚମକ ବଟି ଆଦାୟ କରିବା ପରେ ପୁଣି ନସରିନକୁ ସେ ବନ୍ଧୁକ ଫେରାଉଥିଲେ। ତେଣୁ ଏଇଭଳି ଭାବରେ କିଛି ସୂଚନା ପୋଲିସ ପାଖରେ ଥିଲା। ଯେତେବେଳେ ପୋଲିସର ସନ୍ଦେହ ପ୍ରଥମେ ତ ନସରିନଙ୍କ ଉପରେ ନଥିଲା, କିନ୍ତୁ ଯେତେବେଳେ ନସରିନ୍ ବରାବର ଚୌଦ୍ୱାର ଜେଲକୁ ଯାଇଥିଲେ ସକିଲଙ୍କ ସହିତ ମୁଲାକାତ କରିବା ପାଇଁ, ଏବଂ ତାପରେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ପୋଲିସ ନସରିନଙ୍କ ଫୋନକୁ ଟ୍ୟାପ୍ କରିଥିଲା ଏବଂ ଫୋନ୍ କଲ୍କୁ ଟ୍ୟାପ୍ କଲା ସମୟରେ ଜଣାପଡ଼ିଥିଲା ନସରିନଙ୍କର ଆଉ ସକିଲଙ୍କର ଯେଉଁ କଥାବାର୍ତ୍ତା ତା ସେ ସମ୍ପର୍କରେ ଜଣାପଡ଼ିଥିଲା ଏବଂ ନସରିନଙ୍କ ବାବଦରେ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିଥିଲା ପୋଲିସ। ତାପରେ ଗତକାଲି ହିଁ ଚୌଦ୍ୱାର ନିକଟରେ ଚଢ଼ଉ କରି ନସରିନକୁ ଗିରଫ କରାଯାଇଛି ଏବଂ ନସରିନକୁ ବେଶୀ ପଚରାଉଚରା କରାଯାଇ ନାହିଁ, କାରଣ କାଲି ଗିରଫ କରିବା ପରେ କୋର୍ଟ ଫରୱାର୍ଡ଼ କରାଯାଇଛି। ବର୍ତ୍ତମାନ ନସରିନ ମଧ୍ୟ ଚୌଦ୍ୱାର ଜେଲରେ ଏବଂ ସକିଲ ମଧ୍ୟ ଚୌଦ୍ୱାର ଜେଲରେ। ଯେଉଁ ସକିଲ ପାଇଁ ନସରିନ କାମ କରୁଥିଲେ, ବର୍ତ୍ତମାନ ନସରିନ ନାଇଁକି ଚୌଦ୍ୱାର ଜେଲରେ ଅଛନ୍ତି। ତେଣୁ ଦୁଇ ଜଣ ଯାକ ବର୍ତ୍ତମାନ ଚୌଦ୍ୱାର ଜେଲରେ। ତେଣୁ ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥା ଏବଂ ଚୌଦ୍ୱାର ଜେଲରେ ରହିକି ସେମାନେ ବାହାରେ କିଛି ଷଡ଼ଯନ୍ତ୍ର କରିବେ ଏବଂ ଅଧିକ କିଛି ଷଡ଼ଯନ୍ତ୍ର କରିବାର ସୁଯୋଗ ପାଇବେ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। କିନ୍ତୁ ଇଏ ଗୋଟେ ଭିନ୍ନ ଦିଗ। କିନ୍ତୁ ଯଦି ମୁଖ୍ୟ ଦିଗଟି ଆମେ ଦେଖିବା ଇଏ କ୍ରାଇମ୍ର, ତାହେଲେ ହେଉଛି ଯେଉଁମାନଙ୍କୁ ପୋଲିସ ସହଜରେ ସନ୍ଦେହ କରିବ ନାହିଁ, ସେଇମାନଙ୍କ ଜରିଆରେ ବର୍ତ୍ତମାନ କ୍ରାଇମ୍ କରିବା ପାଇଁ ବା ବନ୍ଧୁକ କାରବାର, ବେଆଇନ ବନ୍ଧୁକ ଗୁଳି କାରବାର କରିବା ପାଇଁ ଅପରାଧୀମାନେ ଚେଷ୍ଟା କରୁଛନ୍ତି। ଅଳ୍ପ କିଛି ଦିନ ତଳେ ଆପଣ ଯେମିତି ଜାଣିଥିଲେ, ଧଳ ବ୍ରଦର୍ସ ଗିରଫ ହେଇଥିଲେ ଏବଂ ଧଳ ବ୍ରଦର୍ସଙ୍କ ଇସାରାରେ ଜଣେ ପୂର୍ବତନ କର୍ପୋରେଟର, କଟକର ଯିଏ ମହିଳା କର୍ପୋରେଟର, ସିଏ ବନ୍ଧୁକ କାରବାର କରୁଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଦୁଇ ଦୁଇ ଥର ତାଙ୍କୁ ଗିରଫ କରାଯାଇଛି, ବନ୍ଧୁକ କାରବାର କରୁଥିଲେ ଧଳ ବ୍ରଦର୍ସଙ୍କ ଇସାରାରେ। ସେଇଭଳି ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବି, ମାତ୍ର 4-6 ଦିନ ତଳେ ଜଣେ ସିନେ କଳାକାର ଯିଏ ଅଛନ୍ତି, ଟିଭି କଳାକାର, ସିଏ ଆମକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସିନେ କଳାକାର ଏବଂ ଟିଭି କଳାକାରଙ୍କ ମାଧ୍ୟମରେ କିଭଳି ବନ୍ଧୁକ କାରବାର କଟକ ସହରରେ ଚାଲୁଛି। ଯେଉଁମାନେ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି ବା ଅପରାଧିକ ତତ୍ତ୍ୱ ଅଛନ୍ତି ଏବଂ ତାଙ୍କର କିଛିଟା ପରିମାଣରେ ତାଙ୍କର ଚିହ୍ନା ପରିଚୟ ରହିଛି ଏଭଳି ସିନେ କଳାକାର ବା ଟିଭି କଳାକାରମାନଙ୍କ ସହିତ, ସେମାନଙ୍କ ମାଧ୍ୟମରେ ମଧ୍ୟ ବନ୍ଧୁକ କାରବାର କରାଯାଉଛି। କାରଣ ସେମାନଙ୍କର ଗାଡ଼ିରେ ଯଦି ବନ୍ଧୁକ ଯାଉଛି, ପୋଲିସ ସହଜରେ ସେମାନଙ୍କୁ ସନ୍ଦେହ ଘେରକୁ ନେବ ନାହିଁ। ଏଭଳି ନିର୍ଦ୍ଦିଷ୍ଟ କେତୋଟି ଘଟଣାର ଉଦାହରଣ ଦେଇ ସେମାନେ କହିଥିଲେ ଆମକୁ ଯେ।
ଦୀପକ, ଇଏ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କବ୍ଜାରେ କ୍ରାଇମ୍ କୁଇନ୍ ରହିଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ସଲିଲ ଚୌଦ୍ୱାର ଜେଲରେ ଥିଲେ, ସିଏ ପୁରା ଘଟଣାକୁ କେଉଁଠି ନା କେଉଁଠି ନସରିନ ହାତରେ ହିଁ କରୁଥିଲେ। କିନ୍ତୁ ଦୁଇ ଜଣ ବର୍ତ୍ତମାନ ପୋଲିସର ହେଫାଜତରେ ଅଛନ୍ତି, ଚୌଦ୍ୱାର ଜେଲରେ ଅଛନ୍ତି। କିନ୍ତୁ ଏମାନଙ୍କର ଯେ ଥାର୍ଡ ପର୍ସନ ସହିତ କୌଣସି ସମ୍ପୃକ୍ତି ନଥିବ, ଏ କଥାକୁ ଗ୍ରହଣ କରିବା ବର୍ତ୍ତମାନ ସମୟରେ ସମ୍ଭବ ଏଥିପାଇଁ ହେଉନାହିଁ, କାରଣ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ମଧ୍ୟ ରହିବ, ଯଦି ସିନେ କଳାକାରଙ୍କ ମାଧ୍ୟମରେ ଏସବୁ କାରବାର କରାଯାଉଛି, ଏ ଦିଗରେ ପୋଲିସ ଅବଗତ ଅଛି କି ନାହିଁ? କମ୍ ସେ କମ୍ ସେ ଦିଗରେ ପୋଲିସ ପ୍ରୟାସ କରୁଛି କି ଯେ ଆହୁରି ଏମାନଙ୍କ ପଛରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଥାଇପାରେ?
ନଳିନୀ, ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିପାରିବି, ଯେଉଁ ସିନେ କଳାକାର ବା ଟିଭି କଳାକାର ଆମକୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ସେମାନଙ୍କ ମାଧ୍ୟମରେ କିଭଳି ବନ୍ଧୁକ କାରବାର ଅପରାଧିକ ତତ୍ତ୍ୱମାନେ କରୁଛନ୍ତି। ବନ୍ଧୁକ କାରବାର ଅର୍ଥ ଗୋଟିଏ ଜାଗାରୁ ଆଉ ଗୋଟିଏ ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଯେଉଁ ସିନ୍, ଯେଉଁ ପୃଷ୍ଠଭୂମି ରହିଛି, ଯେଉଁ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ କରାଯିବ ସେ ଅଞ୍ଚଳକୁ ଯେଉଁ ବନ୍ଧୁକ ନେଇକି ଯିବାର କାମ ହେଉଛି ସିନେ କଳାକାର ବା ଟିଭି କଳାକାରମାନଙ୍କର। ଏବଂ ସେମାନଙ୍କ ମାଧ୍ୟମରେ ଯେତେବେଳେ ବନ୍ଧୁକ ଯାଇ ଗୋଟିଏ ଘଟଣାସ୍ଥଳରେ ପହଞ୍ଚିଛି ଯେଉଁଠି କ୍ରାଇମ୍ କରାଯିବ, ତ ପୋଲିସ ସହଜରେ ବିଶ୍ୱାସ କରି ସେମାନଙ୍କୁ ସନ୍ଦେହ ଘେରକୁ ନେବ ନାହିଁ। ତେଣୁ ସେମାନଙ୍କ ମାଧ୍ୟମରେ ଏଇଟା ହେଉଛି ବନ୍ଧୁକ ସେମାନେ ନେଇ ଘଟଣାସ୍ଥଳରେ ଠିଆ ହେଉଛନ୍ତି ଗାଡ଼ିରେ ରଖିକି, ଏବଂ ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ଅପରାଧିକ ତତ୍ତ୍ୱ ତାଙ୍କଠୁ ବନ୍ଧୁକ ନେଇକି ଅପରାଧ ଘଟାଉଛନ୍ତି ଏବଂ ତୁରନ୍ତ ତାଙ୍କୁ ବନ୍ଧୁକ ହସ୍ତାନ୍ତର କରୁଛନ୍ତି ଏବଂ ସେ ନେଇକି ପୁଣି ଯଥାସ୍ଥାନରେ ତାକୁ ରଖୁଛନ୍ତି ବା ଯାହାକୁ ବନ୍ଧୁକ ଡେଲିଭରି ଦେବା କଥା, ଦେଇଦେବା କଥା, ଫେରାଇ ଦେବା କଥା ତାଙ୍କୁ ଫେରାଇ ଦେଉଛନ୍ତି। କିନ୍ତୁ ଯେଉଁ କଥା ଆପଣ ପଚାରିଲେ ଯେ ପୋଲିସ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ, ମୁଁ ସ୍ପଷ୍ଟ ଭାବରେ କହିବି ତାଙ୍କଠୁ ଯାହା ଆମେ ସୂଚନା ପାଇଛୁ ଯେ ପୋଲିସ ଏ ସମ୍ପର୍କରେ ଆଦୌ ଅବଗତ ନାହିଁ। ଯଦିଓ ପୋଲିସ କିଛିଟା ସନ୍ଦେହ କରୁଥାଇପାରେ ନିଶ୍ଚିତ ଭାବରେ ଯେ ସେଇ ଲୋକମାନେ ଯେଉଁ ଲୋକମାନଙ୍କୁ ପୋଲିସ ସହଜରେ ସନ୍ଦେହ ଘେରକୁ ନେବ ନାହିଁ ସେମାନଙ୍କ ମାଧ୍ୟମରେ ବନ୍ଧୁକ ଏବଂ ଗୁଳିଗୋଳାର କାରବାର କଟକ ସହରରେ ଚାଲୁଛି। କିନ୍ତୁ ଏକ୍ଜାକ୍ଟଲି ସେ ଲୋକମାନେ କିଏ ସେ ବାବଦରେ ପୋଲିସ ଅବଗତ ନାହିଁ ବା ସିନେ କଳାକାର ବା ଟିଭି କଳାକାରମାନଙ୍କ ଜରିଆରେ ଯେ ବନ୍ଧୁକ ଗୋଟେ ଜାଗାକୁ ଆଉ ଗୋଟେ କ୍ରାଇମ୍ ସିନ୍କୁ ନିଆଯାଉଛି ସେ ସମ୍ପର୍କରେ ପୋଲିସ ଆଦୌ ଅବଗତ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା।
କିନ୍ତୁ ଏ ସମ୍ପର୍କରେ ଯେତେବେଳେ ସୂଚନା ସାମ୍ନାକୁ ଆସୁଛି, ଅନ୍ତତଃ ନ୍ୟୁଜ୍ 7ରେ ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସୁଛି, ଏ ଦିଗରେ ମଧ୍ୟ ପୋଲିସ ତତ୍ପରତା ପ୍ରକାଶ କରିବା ଉଚିତ ଯେ ପ୍ରକୃତରେ କେଉଁ କେଉଁ କଳାକାର, କେଉଁ କେଉଁ ସିନେ କଳାକାରଙ୍କର ଏଥିରେ ସମ୍ପୃକ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।